ଓଡ଼ିଶାରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ସମ୍ବଲପୁର ଲୋକସଭା କ୍ଷେତ୍ରରେ ମାରାଥନ୍ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ସମ୍ବଲପୁର, ଭୂତାପଡ଼ା, କ୍ଷେତରାଜପୁର, ହୀରାକୁଦ ଓ ବୁର୍ଲାରେ ନିର୍ବାଚନୀ କାର୍ଯ୍ୟକ୍ରମରେ ଯୋଗ ଦେଇ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ଗିରିରାଜ ସିଂ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ଗିରିରାଜ ସିଂ ଆଜି ସମ୍ବଲପୁରର ବିଭିନ୍ନ ସ୍ଥାନରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି, କେତେବେଳେ ଯାଇ ପହଞ୍ଚିବେ ଏବଂ କେତେ ଉତ୍ସାହ ଜୋସ୍ରେ ବର୍ତ୍ତମାନ ରହିଛି ସେଠାରେ ବିଜେପି, କାହିଁକିନା ପ୍ରଚାର ଧୂଆଁଧାର ଆଜି ହେବା ପାଇଁ ଯାଉଛି ସମ୍ବଲପୁରରେ?
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କିଛି ସମୟ ପରେ ଏଠାରେ ପହଞ୍ଚିବେ ଏବଂ ତାଙ୍କର ଆଜି ସମ୍ବଲପୁରରେ ଚାରୋଟି ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ଯୋଗ ଦେବାର ଅଛି। ସମ୍ବଲପୁର ସ୍ଥାନରେ ଏବଂ ବୁର୍ଲା ଓ ହୀରାକୁଦରେ ସନ୍ଧ୍ୟାରେ ଯୋଗ ଦେବେ। ବର୍ତ୍ତମାନ ରହିଛି ମୋତିଝର ସୁନାପାଲି ଅଞ୍ଚଳରେ, ଏଠାରେ ପହଞ୍ଚିବେ ସେ। ଆପଣ ଦେଖୁଛନ୍ତି ପ୍ରସ୍ତୁତି ଚାଲିଛି ଏବଂ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜିଲ୍ଲା ପୋଲିସ, ସିଆରପିଏଫ ସମେତ ଦୁଇ ଜଣ ଆଡିସନାଲ ଏସ୍ପି ଅଛନ୍ତି, ଏସଡିପିଓ ଅଛନ୍ତି ଏବଂ ଏଠି ଧୀରେ ଧୀରେ କର୍ମୀମାନେ ଆସି ପହଞ୍ଚିଲେଣି ଏବଂ ଅନ୍ୟମାନେ ପହଞ୍ଚିଲେଣି। ଆମର ଜିଲ୍ଲା ସଭାପତି ପହଞ୍ଚିଲେଣି, କିଛି ସମୟ ପରେ ପହଞ୍ଚିବେ, ଖୁବ୍ ଅଳ୍ପ ସମୟ ଅପେକ୍ଷା ଏବଂ କିଛି ସମୟ ପହଞ୍ଚିବେ, ଗିରିରାଜ ସିଂ ପହଞ୍ଚିବେ। ଜିଲ୍ଲା ସଭାପତି ଅଛନ୍ତି, ପ୍ରତିକ୍ରିୟା ନେଇଯିବା। କେତେବେଳେ ପହଞ୍ଚିବେ ଗିରିରାଜ ସିଂ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେବ?
ଆଜ ଆମର କେନ୍ଦ୍ରୀୟ ମନ୍ତ୍ରୀ ଗିରିରାଜ ସିଂ ଜି ଆଉଛନ୍। ଆମର ସମ୍ବଲପୁର ସବୁ ଅଞ୍ଚଳରେ ର୍ୟାଲି ସରିଯାଇଛେ। ଆମର ଇ ଅଞ୍ଚଳ ପଦଯାତ୍ରା ନେଇ ହେଇଥିଲା, ସେଥିଲାଗି ଇ ଅଞ୍ଚଳ ଆସି ଆଜି ପଦଯାତ୍ରାରେ ଗିରିରାଜ ସିଂ ଜି ସାମିଲ ହଉଛନ୍।
କଣ ଇମ୍ପାକ୍ଟ ପଡ଼ିବ କେନ୍ଦ୍ରମନ୍ତ୍ରୀଙ୍କର ଆଜି ଗସ୍ତ? ଚାରୋଟି ସ୍ଥାନରେ ରହିଛି କାର୍ଯ୍ୟକ୍ରମ, ଆପଣ ଜାଣିଛନ୍ତି, ତେଣୁ ଆମେ ଦେଖୁଛୁ କରିବ।
ନିଶ୍ଚିତ ଭାବରେ ଗୋଟେ ଅଞ୍ଚଳଟା ଗୋଟେ ସେନ୍ସିଟିଭ ଅଞ୍ଚଳଟା, ଇନା ପିଲାମାନେ ଲୋକମାନେ ସମସ୍ତେ ଉତ୍ସାହିତ ହେଇକରି ଅଛନ୍, ତ ଗୋଟେ ଭଲ ପ୍ରଭାବଟା ପଡ଼ବା କି ଆମେ ମାନେ କେନ୍ସି ଧର୍ମ ସପକ୍ଷରେ କି ବିରୁଦ୍ଧରେ ନୁହଁ, ଆମେ ଆମ ନେତାକୁ ଆଣିକରି ଏଇ ଜାଗାରେ ସମସ୍ତଙ୍କର ସହଯୋଗ ଚାହୁଁଛୁ।
ଦେଖନ୍ତୁ, ନିଶ୍ଚିତ ଭାବେ ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ଆପଣ ପ୍ରସ୍ତୁତି ଦେଖୁଛନ୍ତି, ଆଗରେ ମଧ୍ୟ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆସି ପହଞ୍ଚିଲେ, ଲୋକ ପହଞ୍ଚିଲେଣି। ଆଉ କିଛି ସମୟ ପରେ ଏଠାରୁ ରାଲି ଆରମ୍ଭ ହେବ।
ସମୟର ଅପେକ୍ଷା, ଗିରିରାଜ ସିଂ ଆସି ପହଞ୍ଚିବେ ଏବଂ ଆମେ ଦେଖିପାରୁଛୁ ଯେ ଢୋଲ ବାଜୁଛି, ତାଙ୍କର ସ୍ୱାଗତ ପାଇଁ ତମାମ ପ୍ରସ୍ତୁତି ସରିଛି ଏବଂ ବିଜେପି ଶିବିର ପୁରା ଉତ୍ସାହିତ ରହିଛି ଗିରିରାଜ ସିଂଙ୍କ ଗସ୍ତ ପାଇଁ। ଧନ୍ୟବାଦ ଅଧିକ ସୂଚନା ପାଇଁ ସଞ୍ଜୟ।